ମୟୂରଭଞ୍ଜ:ଜିଲ୍ଲାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଶିକ୍ଷକମାନଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନରୁ ଶିକ୍ଷା ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଚିଠି ହୋଇଥିବା ସତ୍ତ୍ୱେ ଅଧିକାଂଶ ଜିଲ୍ଲାର ଜିଲ୍ଲା ଅଧିକାରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି କରିସାରିଛନ୍ତି। ମାତ୍ର ମୟୂରଭଞ୍ଜ:ଜିଲ୍ଲାରେ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଜିଲ୍ଲା ଅଧିକାରୀ କ'ଣ ପାଇଁ ପଦୋନ୍ନତି କରିନାହାନ୍ତି ବୋଲି ପଚାରିବାରୁ ଅଧିକାରୀ କେବଳ ତାରିଖ ପରେ ତାରିଖ ଦେବା ସହିତ ଏକ ସନ୍ଦେହ ବଳୟ ମଧ୍ୟକୁ ଠେଲି ଯାଉଛି। ଯଦି 3 ଦିନ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ସମାଧାନର ବାଟ ନ କରିବେ, ତେବେ ଜିଲ୍ଲା ଓ ରାଜ୍ୟ ଶିକ୍ଷକ ସଂଘର ହଜାର ହଜାର ଶିକ୍ଷକମାନେ ରାଜରାସ୍ତାରେ ସାମୂହିକ ହକ୍ ପାଇଁ ହରତାଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଗଣଧାରଣାର ଦ୍ୱିତୀୟ ଦିନରେ ବାରିପଦା ବିଧାୟକ ପ୍ରଶାନ୍ତ ସୋରେନ, ବିଜେପିର ବରିଷ୍ଠ ନେତା କବି ବିଷ୍ଣୁ ଶତପଥୀ ଧାରଣାରତ ଶିକ୍ଷକଙ୍କ ସହ ଧାରଣାରେ ବସିବା ପରେ ଅତିରିକ୍ତ ଜିଲ୍ଲା ଅଧିକାରୀଙ୍କ ସହ ବିଧାୟକ ପ୍ରକାଶ ସୋରେନ ଓ ଶ୍ରୀ ଶତପଥୀ ଆଲୋଚନା ପରେ ଆସନ୍ତା ଶୁକ୍ରବାର ଜିଲ୍ଲା ଅଧିକାରୀ ସମାଧାନର ରାସ୍ତା କରିବେ ବୋଲି ଟେଲିଫୋନରେ ପ୍ରତିଶ୍ରୁତି ଦେଇଥିବା ପରେ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରୁ ଓହରିଲେ।
ବିଷ୍ଣୁ ଶତପଥୀ, ମୁଁ ବିଜେପିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲି ଆଉ ବାରିପଦା ଜଣେ ସଚେତନ ନାଗରିକ, ଲେଖକ, ସ୍ତମ୍ଭକାର ଏବଂ ଏମାନଙ୍କର ଜେନୁଇନ୍ ଇସ୍ୟୁରେ ଆମେ ଆସିଛୁ। ନାଇଁ, ମୁଁ ଯାହା ଆସିକି ଦେଖିଲି ଯେ ବାସ୍ତବରେ ତାଙ୍କ କଥା କ'ଣ କୁହାଯିବ, ଏଇଟା ଜଷ୍ଟିଫାଏଡ଼୍ ଆଉ ଜେନୁଇନ୍। ସେମାନେ ବହୁତ ଜିଲ୍ଲାର କଥା କହିଲେ, ତାମାନେ ଗ୍ରେଡେସନ୍ ଲିଷ୍ଟ କଥା କହୁଛନ୍ତି, ଏଥିରେ ଦୋଷ କ'ଣ? ଆଉ ସବୁବେଳେ ଆମେ ଶିକ୍ଷକର ସମ୍ମାନ ସମାଜର ସମ୍ମାନ କହୁଛୁ। ସେମାନେ ବିଚାରାମାନେ ପିଲାମାନଙ୍କୁ, they are building and moulding the future of the nation. ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି। ଆଜି ସେମାନେ ଖରାରେ ତରାରେ ଉଦୁଉଦିଆର ଖରା କାହିଁକି ବସିଛନ୍ତି? Only to promote their. ଆଉ କଜଟା କ'ଣ? କିଛି ଖରାପ କଥା ସେମାନେ କହୁନାହାନ୍ତି। ଗ୍ରେଡେସନ୍ ଲିଷ୍ଟ ସାଙ୍ଗରେ ଯେଉଁ ପ୍ରମୋସନ୍ ପାଇବା କଥା, ପଦୋନ୍ନତି କ'ଣ କେବେ କାହାର ପ୍ରାପ୍ୟ ନୁହେଁ। ତେଣୁ ସେମାନେ ଅଥରିଟିରେ କହୁଛନ୍ତି ଏବଂ ତାଙ୍କର କହିବା କଥା ଯେ ଅନେକ ଥର ଆଗରୁ କହିସାରିଲେଣି, ଆସି ଅଥରିଟିକୁ ଆପ୍ରୋଚ୍ କରୁଛନ୍ତି, କିଛି ଆଶ୍ୱାସନା ମିଳୁଛି, କିନ୍ତୁ ସେ ଆଶ୍ୱାସନା ଭିତରେ କେଉଁଠି ଯେମିତି ଆଶ୍ୱସ୍ତି ଆଉ ସ୍ୱସ୍ତିଟା ମିଳୁନି। ମାନେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହିଯାଉଛି। ମାନେ they should be taken into confidence ଯେ ଶିକ୍ଷକ ସମାଜ, ସେମାନଙ୍କୁ ସେତିକି ବିଶ୍ୱାସକୁ ନିଆଯାଇପାରୁନି ଏବଂ ତାଙ୍କୁ ଅନୁଭବ ହେଉଛି ଯେ ସେମାନଙ୍କ ପ୍ରତି ଯେମିତି କର୍ତ୍ତୃପକ୍ଷଙ୍କ ଉଦାସୀନତା ରହୁଛି। ତ ଆଜି ଆମେ କହିବା ପାଇଁ ଆସିଛୁ, ଏକଥା ନୁହଁ। ଅନ୍ୟ ଜିଲ୍ଲା ଯଦି ପାଇ ଚାଲୁଛନ୍ତି, ଆମର ମୟୂରଭଞ୍ଜ ଗୋଟେ ଆମେ ଏମିତି କେଉଁ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଗୋଟେ ଅବହେଳିତ ଜିଲ୍ଲା, ପଛୁଆ ଜିଲ୍ଲା, ତ ଆମ ଶିକ୍ଷକମାନେ କାହିଁକି ଅନ୍ୟାୟର ଅବହେଳାର ଶିକାର ହେବେ, ଉଦାସୀନତାର ଶିକାର ହେବେ? ତ ଆମେ କହିଦେଇଛୁ, ବହୁତ ସମୟରେ ଆଲୋଚନା ହେଲା। ମୁଁ ନିଜେ ଡିଏମ୍କୁ ମଧ୍ୟ ଫୋନ୍ କଲି, ସେ କ'ଣ ବନ୍ଦ ସାରି ରଜ ଛୁଟି ପରେ ପୁଣି ଦେଖା ହେବ କହିଲେ। ଏବଂ ଭିତରେ ବି ଯେଉଁ ଅନ୍ୟ ତାଙ୍କର ପଦସ୍ଥ ଅଧିକାରୀ ଅଛନ୍ତି, ସମସ୍ତଙ୍କ କଥା ହେଲି, ଯିଏ ବି ଥିଲେ ଆମେ ଆଲୋଚନା କଲୁ, ଥାନା ଅଧିକାରୀ ମଧ୍ୟ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା କଲୁ, ସେଇଟା ଆପଣମାନଙ୍କ ସାମ୍ନାରେ ମୁଁ ଜଣାଇବା ଚାହେଁ ଯେ ସେମାନେ ମଧ୍ୟ କଥାଟାକୁ କାଟୁନାହାନ୍ତି, ସେମାନେ ମାନୁଛନ୍ତି ଏହା କରଣୀୟ, କର୍ତ୍ତବ୍ୟ, ସ୍ପୃହଣୀୟ। ଯଦି ସବୁ ଠିକ୍, କେବେ ହେବ ତାହା ହିଁ ଆଜି ପ୍ରଶ୍ନବାଚୀ। ଜଲ୍ଦି ହଉ। ଆଉ ଗୋଟିଏ ୱାନ୍ ପଏଣ୍ଟ ଡିମାଣ୍ଡ ଆମେ କହୁଛୁ ଯେ ଅନ୍ୟ ଜିଲ୍ଲାରେ ଯେଉଁ ଜିନିଷଟା ହେଉଛି, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, 31/5 ସୁଦ୍ଧା ଅଛି। କ'ଣ ସେମାନେ କହୁଛନ୍ତି ଯେ ଟିକେ ଘୁଞ୍ଚି ପାରେ, କ'ଣ ହେଇପାରେ, ଆଉ ଗୋଟେ କିଛି ତ କିନ୍ତୁ ଆସିନି। Whatever is written to is to be believed. ସେଥିରେ ଅଛି 31/5 ସୁଦ୍ଧା କର। ଆଜି ଜୁନ୍ ମାସ ହେଲାଣି, ରଜ ପହଞ୍ଚିଲାଣି, ସେମାନେ କେଉଁ ଖୁସିରେ ରଜ ମାନିବେ? ତେଣୁ ଶିକ୍ଷକମାନଙ୍କ ପାଇଁ ଓଡ଼ିଶାର ସବୁଆଡ଼େ ଶିକ୍ଷକମାନଙ୍କ ପ୍ରତି ଯେଉଁ ନ୍ୟାୟ ମିଳୁଛି, ମୟୂରଭଞ୍ଜ ଶିକ୍ଷକ ସମାଜର ମଧ୍ୟ ସେଇ ନ୍ୟାୟ, ଯଥୋଚିତ ଦାବି, ଏକଦମ ତାର ହକ୍। ଏ ହକ୍ ମାଙ୍ଗା नहीं जाता, ଛିନା जाता है। ଆଉ ଯଦି ଆବଶ୍ୟକ ପଡ଼ିବ, ଯଦି ଏଭଳିଆ ଉଦାସୀନ ଚାଲି ରହେ, ଆମେ କେବେ ପଶ୍ଚାତପଦ ହେବୁନି। ତାଙ୍କର ସୁପୁରା ଆନ୍ଦୋଳନକୁ ଆମେ ସମର୍ଥନ ଦେବୁ। ଆମେ ଚାହୁଁଛୁ ଶାନ୍ତି ଓ ଭଲ ବାତାବରଣ ସମାଧାନ ହେଇଯିବ, କିନ୍ତୁ ଯଦି ଅବହେଳାର ଶିକାର ହେଇ ଚାଲିବେ, ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଆଉ
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।